ଆଜି ଦ୍ୱିତୀୟ ଦିନିକିଆ ଶୃଙ୍ଖଳା ବଞ୍ଚାଇବା ଲକ୍ଷ୍ୟରେ ଭାରତ। ବିଶ୍ୱକପ୍ ଖେଳିବାକୁ ଅଷ୍ଟ୍ରେଲିଆ ଯାଇଥିବା ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳର ପ୍ରମୁଖ ଖେଳାଳିଙ୍କ ଅନୁପସ୍ଥିତିରେ ଶିଖର ଧୱନଙ୍କ ଦଳ ପାଇଁ ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ଦିନିକିଆ ଶୃଙ୍ଖଳା ଏବେ କର ବା ମର ସ୍ଥିତି ସୃଷ୍ଟି ହୋଇଛି। ଲକ୍ଷ୍ନୌରେ ପ୍ରଥମ ମ୍ୟାଚ୍ ହାରିଯାଇଥିବା ଭାରତ ପାଇଁ ଆସନ୍ତାକାଲି ରାଞ୍ଚିରେ ଖେଳାଯିବାକୁ ଥିବା ଦ୍ୱିତୀୟ ମ୍ୟାଚ୍ ଶୃଙ୍ଖଳା ବଞ୍ଚାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। କାରଣ ଏହି ମ୍ୟାଚ୍ ହାରିଗଲେ ଭାରତ ଶୃଙ୍ଖଳା ହାତଛଡ଼ା କରିବ। ଯଦିଓ ଏହି ଶୃଙ୍ଖଳାର ଫଳାଫଳ ବିଶ୍ୱକପ୍ ପ୍ରସ୍ତୁତି ଉପରେ କୌଣସି ପ୍ରଭାବ ପକାଇବ ନାହିଁ, ତଥାପି ସମ୍ମାନ ଦୃଷ୍ଟିରୁ ଶିଖର ଧୱନ ଏହି ମ୍ୟାଚ୍ ଜିତିବାକୁ ଚାହିଁବେ। ଏଭଳି ସ୍ଥିତିରେ ଦଳର ପ୍ରମୁଖ ଦ୍ରୁତ ବୋଲର ଦୀପକ ଚହରଙ୍କ ଆହତ ସମସ୍ୟା ଚିନ୍ତାର କାରଣ ପାଲଟିଛି। ତାଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦର ବଦଳ ଖେଳାଳି ଭାବେ ସ୍ଥାନ ପାଇଛନ୍ତି। ଏପରିକି ମହମ୍ମଦ ସିରାଜ, ଆଶେଷ ଖାନ ପ୍ରଥମ ମ୍ୟାଚ୍ରେ ପ୍ରଭାବୀ ହୋଇପାରିନଥିବାରୁ ବେଙ୍ଗଲ ଦ୍ରୁତ ବୋଲର ମୁକେଶ କୁମାରଙ୍କୁ ଦ୍ୱିତୀୟ ମ୍ୟାଚ୍ରେ ଖେଳାଯିବା ସମ୍ଭାବନା ସୃଷ୍ଟି ହୋଇଛି। ଏହା ବାଦ ଲକ୍ଷ୍ନୌରେ ପ୍ରାରମ୍ଭିକ ବିଫଳତା ପରେ ବି ଶ୍ରେୟସ ଆୟରଙ୍କ ବ୍ୟାଟରୁ ଭଲ ରନ୍ ବାହାରିଥିଲା। ବିଶ୍ୱକପର ଅତିରିକ୍ତ ଖେଳାଳି ଭାବେ ଶ୍ରେୟସ ରହିଥିବାରୁ ଏଭଳି ବ୍ୟାଟିଂ ଅଭ୍ୟାସ ଜାରି ରହିବା ଆବଶ୍ୟକ ହୋଇପଡ଼ିଛି। ଅନ୍ୟପକ୍ଷରେ ସଞ୍ଜୁ ସାମସନଙ୍କ ବ୍ୟାଟରୁ ବଡ଼ ସଟ୍ ବାହାରିବା ଓ ଦଳକୁ ବିଜୟର ନିକଟତର କରାଇବା ସବୁଠାରୁ ବଡ଼ ସକାରାତ୍ମକ ଦିଗ ରହିଛି। 7 ବର୍ଷ ଧରି ଭାରତୀୟ ଦଳରେ ସୁଯୋଗ ମିଳିନଥିଲେ ବି ସେ ଆତ୍ମବିଶ୍ୱାସ ହରାଇନଥିବା ସ୍ପଷ୍ଟ ହୋଇଥିଲା। ଋତୁରାଜ ଗାଏକ୍ୱାଡ ଓ ଈଶାନ କିଷାନଙ୍କଠାରୁ ମଧ୍ୟ ଦଳ ବଡ଼ ସ୍କୋର ଆଶା ରଖିବ। ଶିଖର ଧୱନ ତାଙ୍କ ନେତୃତ୍ୱରେ ଦଳକୁ ପ୍ରମାଣିତ କରିବାକୁ ଆଉ ଏକ ସୁଯୋଗ ପାଇବେ। ୱେଷ୍ଟଇଣ୍ଡିଜ୍ ଓ ଶ୍ରୀଲଙ୍କା ବିପକ୍ଷ ଶୃଙ୍ଖଳାରେ ଯେଉଁଭଳି ଭାବେ ତାଙ୍କର ଦବଦବା ରହିଥିଲା, ଦକ୍ଷିଣ ଆଫ୍ରିକା ଆଗରେ ସମାନ କରାମତି ଦେଖାଇବାକୁ ହେବ। ଏପଟେ ଦକ୍ଷିଣ ଆଫ୍ରିକା ପାଇଁ ଅଧିନାୟକ ତେମ୍ବା ବାଭୁମାଙ୍କ ପ୍ରଦର୍ଶନ ଚିନ୍ତାଜନକ ହୋଇପଡ଼ିଛି। ବର୍ତ୍ତମାନ ସେ ତାଙ୍କର ସବୁଠୁ ଖରାପ ସମୟ ଦେଇ ଗତି କରୁଛନ୍ତି। ଏହି ଗସ୍ତରେ ଟି-20 ଶୃଙ୍ଖଳାର ପ୍ରଥମ ଦୁଇ ମ୍ୟାଚ୍ରେ ସେ ଖାତା ଖୋଲି ପାରିନଥିଲା ବେଳେ ତୃତୀୟ ମ୍ୟାଚ୍ରେ ମାତ୍ର 3 ରନ୍ କରିଥିଲେ। ଲକ୍ଷ୍ନୌ ଦିନିକିଆରେ ତାଙ୍କ ବ୍ୟାଟରୁ ମାତ୍ର 8 ରନ୍ ବାହାରିଥିଲା। ଆଉ 2 ସପ୍ତାହ ପରେ ଟି-20 ବିଶ୍ୱକପ୍ ଥିବାରୁ ବାଭୁମାଙ୍କୁ ପୁରୁଣା ଲୟକୁ ଫେରିବାକୁ ଜରୁରୀ ଅଟେ। ଡେଭିଡ ମିଲର ଏହି ଗସ୍ତରେ ଭାରତ ପାଇଁ ଦୁଃସ୍ୱପ୍ନ ପାଲଟିଛନ୍ତି। ଗୁଆହାଟୀରେ ଅପରାଜିତ ଶତକ ସହ ଗତ ମ୍ୟାଚ୍ରେ 75 ରନ୍ ସଂଗ୍ରହ କରି ବୋଲରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି। ପୁଣି କାଗିସୋ ରାବାଡାଙ୍କ ନେତୃତ୍ୱାଧୀନ ବୋଲିଂ ଆକ୍ରମଣକୁ ଟି-20 ଶୃଙ୍ଖଳା ବେଳେ ଅନେକ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଥିଲା ବେଳେ ଦିନିକିଆରେ ସଫଳତାର ସହ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେଣୁ ଦ୍ୱିତୀୟ ମ୍ୟାଚ୍ରେ ଏଭଳି ପ୍ରଦର୍ଶନ ଜାରି ରଖିବାକୁ ଦଳ ଆଶା କରିବ।